ଇନର ହୁଇଲ କ୍ଳବ ଅଫ କଟକ ସିଲଭର ସିଟିର ଅଧିଷ୍ଠାନ ଦିବସ। ଇନର ହୁଇଲ କ୍ଳବ ଅଫ କଟକ ସିଲଭର ସିଟିର ଅଧିଷ୍ଠାନ ଦିବସ କଟକ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇନର ହୁଇଲର 326ର ଜିଲ୍ଲା ଅଧ୍ୟକ୍ଷା ମଧୁସ୍ମିତା ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ 2025-26 ବର୍ଷ ନିମନ୍ତେ ରଶ୍ମି କାନୁନଗୋ ସଭାପତି, ସୁନୀତା ମହାପାତ୍ର ସମ୍ପାଦିକା ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ମିନୁ ସାହୁ ଆଇଏସ୍ଓ, ମଧୁ ଝାଜଟିଆ କୋଷାଧ୍ୟକ୍ଷ, ସଂଘମିତ୍ରା ପଟ୍ଟନାୟକ ଯୁଗ୍ମ ସମ୍ପାଦିକା ଏବଂ ସୁଜାତା ଚୌଧୁରୀ କ୍ଲବ ପ୍ରକାଶକ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହି ବର୍ଷ ପାଇଁ ଛଅ ଜଣ ନୂତନ ସଦସ୍ୟ କ୍ଲବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜଣେ କର୍କଟ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଦିଆଯାଇଥିବା ବେଳେ କଟକ ସିଟି ହସ୍ପିଟାଲର ପ୍ରସୂତି ତଥା ଶିଶୁ ବିଭାଗକୁ ବିଶୁଦ୍ଧ ଉଷ୍ଣ ପାନୀୟ ଜଳ ଉପଲବ୍ଧ ନିମନ୍ତେ ଯାନ୍ତ୍ରିକ ଉପକରଣ ପ୍ରଦାନ କରାଯାଇଥିଲା। କନ୍ୟା ସନ୍ତାନଙ୍କ ବିକାଶ ଓ ଶିକ୍ଷା ଯୋଜନାରେ ଜଣେ ଛାତ୍ରୀଙ୍କୁ ଉଚ୍ଚତର ଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଜଣେ ମେଧାବୀ ଛାତ୍ରଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ପ୍ରୋତ୍ସାହନମୂଳକ ରାଶି ପ୍ରଦାନ କରାଯାଇଥିଲା। କ୍ଲବ ପକ୍ଷରୁ ସଭାପତି ରଶ୍ମି କାନୁନଗୋଙ୍କର ବିଶେଷ ଉଦ୍ୟମରେ ମାନବ ସେବାର ଇନର ହ୍ୱିଲ୍ ନାମକ ଏକ ଭବ୍ୟ ସଙ୍ଗୀତ ସିଡି ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହା ସଦସ୍ୟମାନଙ୍କୁ ବର୍ଷ ଆରମ୍ଭରୁ ବହୁତ ଉତ୍ସାହିତ କରିଥିଲା। ଏଥିରେ 326ର କାର୍ଯ୍ୟକାରୀ ସଦସ୍ୟଙ୍କ ସମେତ ଅନେକ ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ତଥା କିଛି ରୋଟାରିଆନ, କଟକ, ଭୁବନେଶ୍ୱରର ଇନର ହ୍ୱିଲ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। କ୍ଲବର ପୂର୍ବତନ ସଭାପତି ସମେତ ଅନେକ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୂର୍ବତନ ସଭାପତି ରଶ୍ମିତା ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମ୍ପାଦିକା ସୁନୀତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
District 06 ର Patiala District Chairman. District 06 comprises Odisha, Chhattisgarh and eastern part of Madhya Pradesh. Our international organization works in Golden Club of District
Rotary କ୍ଲବର ଉଦ୍ଦେଶ୍ୟ କଣ ଇନର?
ଏ ବର୍ଷ ଷ୍ଟେପ୍ ଅପ୍ ଆଣ୍ଡ ଏକ୍ଜାମ୍ପଲ୍ସ। ଆମେ ବର୍ଷ ଏଭଳି ବର୍ଷ କାମ କରିବୁ ଯେମିତି ଗୋଟେ ଏକ୍ଜାମ୍ପଲ୍ ଛାଡ଼ିବୁ। ଚେୟାରମ୍ୟାନ୍ ପ୍ରେସିଡେଣ୍ଟ କ୍ଲବ କଟକ ଆଜି ନିର୍ବାଚିତ ହେଲେ, ଅନୁଷ୍ଠାନ ଆଜି ବଡ଼ ଭଲ ପ୍ରୋଗ୍ରାମ କରିଛନ୍ତି। ଗରିବ ଛୋଟ ଛୋଟ ମାନେ ପିଲାମାନଙ୍କୁ, ଗର୍ଲସ ମାନଙ୍କୁ ସପୋର୍ଟ କରୁଛନ୍ତି। ଗୋଟେ ହସ୍ପିଟାଲରେ ସେମାନେ ଆଜି 50 ଗୋଟେ ୱାଟର ହିଟରକୁ ଦେଇଛନ୍ତି। ଆଉ ସେମାନେ ପ୍ରତ୍ୟେକ ବର୍ଷ କାମ କରିବେ। ତାଙ୍କ କ୍ଲବ ଆଜି 26 ବର୍ଷରେ ଆସିକି ପହଞ୍ଚିଲାଣି। ଗତ ବର୍ଷ ସେମାନେ 25 ବର୍ଷ ସେଲିବ୍ରେସନ କରିଥିଲେ ତାଙ୍କ ସିଲଭର ଜୁବଲି ହିସାବରେ। ଗତ ବର୍ଷ ଏଇ କ୍ଲବ ଆଶୀର୍ବାଦ କରିଛି। ଏ ବର୍ଷ ତାଙ୍କର ବି ସେମାନେ ଆଉ ଅଧିକ ପରିମାଣର ଭ୍ୟାକ୍ସିନେସନ କରିକି ଆମେ ଓଡ଼ିଶାକୁ କ୍ୟାନ୍ସର ଭ୍ୟାକ୍ସିନେସନ, କ୍ୟାନ୍ସରକୁ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।